ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ଖରାଟାରେ ପୁରା ଘରେ ପହଞ୍ଚିଲି। ଘରେ ପୁଅକୁ ଆଣିବାକୁ ଯାଇଥିଲି ଟ୍ୟୁସନରୁ। ଟ୍ୟୁସନରୁ ତାକୁ ନେଇକି ଆସିକି ପୁରା ବହୁତ ଖରା, ଏତେ ଖରାରେ ଆସିକି ଘରେ ପହଞ୍ଚିଲା ବେଳକୁ ମୋ ମା ଦିଟା କଢେଇ ଢଳା ପିଠା ବଢିଆ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଆଉ ସେଇ କଢେଇ ଢଳା ପିଠା ଆଣିକି ସାଙ୍ଗେ ସାଙ୍ଗେ ଦେଇଦେଲେ ଥଣ୍ଡା ପାଣି ସାଙ୍ଗରେ। ବାପ ପୁଅ ବସିଗଲୁ ସେଇ କଢେଇ ଢଳା ପିଠା ଖାଇବା ପାଇଁ।
ଆଜ୍ଞା।
ପିଠାଟା ଉଠେଇକି ଟିକେ ଦେଖାଅ। ହଁ, ଟେଷ୍ଟ କର ଟିକେ, କେମିତି ଲାଗୁଛି କୁହ।
ବଢିଆ ଲାଗୁଛି।
କିଏ ବନେଇକି ଦେଲେ?
ମୋ ଜେଜେମା ବନେଇକି ଦେଲେ, ବଢିଆ ବନେଇଛନ୍ତି।
ବଢିଆ ବନେଇଛନ୍ତି?
ହଁ।
ଜେଜେମା ପରି କିଏ ହବ, ନାଇଁ କି?
ହଁ।
ମା ପରି କିଏ ହବ? ପିଲାମାନଙ୍କର ଆକ୍ଚୁଆଲି ମା ହିଁ ଜାଣିପାରେ ଯେ କୋଉ ସମୟରେ ପିଲାକୁ କଣ ଦେବାକୁ ପଡିବ। ତେଣୁ ଆମେ ଏଇଠୁ କଣ ଜାଣିଲେ, କଣ ଶିଖିବା ଯେ ମା ମାନଙ୍କୁ, ଜେଜେମାଙ୍କୁ, ମାଙ୍କୁ କେବେ ହତାଦର କରିବାନି। ସବୁଦିନ ସେମିତି ମନ ଭିତରେ, ହୃଦୟ ଭିତରେ ଭଲ ପାଇବା ରଖିଥିବା, ସ୍ନେହ ମମତା ଦବା, ନାଇଁ କି?
ହଁ।
ହଁ, ଆଉ କଣ କହିବ ତମ ସାଙ୍ଗମାନଙ୍କୁ?
ମୁଁ ସାଙ୍ଗମାନଙ୍କୁ କହିବି ଯେ ସବୁବେଳେ ମାକୁ କେବେ ଗାଳି ଦେବେନି, ମାକୁ ସ୍ନେହ କରିବେ। ମୁଁ ଏତିକି କହିବି।
ହଁ, ଏତିକି କହିବ। ବର୍ତ୍ତମାନ ମୁଁ ବି ଟିକେ ପିଠାଟା ନେଇଯାଏ। ଏ ତମର ଗୋଟେ, ମୋର ଗୋଟେ, ନାଇଁ? ସଫ୍ଟ ହେଇଛି, ବଢିଆ ବଢିଆ ସଫ୍ଟ ହେଇଛି। ଓ, ବଢିଆ ଲାଗୁନି ନା?
ହଁ।
ଖରାରୁ ଆସି ନା ଏକ ପ୍ରକାର ଏତେ ଆତ୍ମସନ୍ତୋଷ ଲାଭ ମିଳିଲା, ଆତ୍ମସନ୍ତୋଷ ପୁରା ମିଳିଗଲା। ହଁ ବାବା, ଏଇ ଗୋଟେ ପିଠା ଖାଇଦେଇ ପାଣି ପିଇଦେଲେ ପେଟେ ହେଇଯିବ, ନାଇଁ କି?
ହଁ।
ରଖିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓ ସହିତ। ଫଲୋ କରିବା ପାଇଁ ଭୁଲିବେନି। ୟୁଟ୍ୟୁବରେ ଯୋଉମାନେ ଚ୍ୟାନେଲରେ ନୂଆ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, କାହିଁକି ନା ଆପଣମାନଙ୍କ ଭଲ ପାଇବା ଆମକୁ ଆହୁରି ଆଗକୁ ବଢିବା ପାଇଁ ସହଯୋଗ କରିବ।
ଜୟ ଜଗନ୍ନାଥ।